ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ବୈତରଣୀ ନଦୀରେ ବନ୍ୟା ଆସିବା ଫଳରେ ଶାଖା ନଦୀ କାଳିରେ ଅସମ୍ଭାଳ ପରିସ୍ଥିତି ସୃଷ୍ଟି ହୋଇଛି। କସ୍ବା ପଞ୍ଚାୟତର ପଞ୍ଚପଡ଼ା ଓ ହାଜିସାହିରେ ଚାରିଟି ସ୍ଥାନରେ ବନ୍ଧ ଧସୁଛି। ଫଳରେ ବନ୍ୟା ଜଳ ନଦୀବନ୍ଧରେ ଘଳିଆ ସୃଷ୍ଟି କରିଛି। କିଛି ସ୍ଥାନରେ ନଦୀବନ୍ଧ ଡେଇଁ ବନ୍ୟା ଜଳ ପ୍ରବେଶ କରିଛି ଗାଁରେ। ବ୍ରହ୍ମଚାରୀପାଟଣାଠାରେ ଘଳିଆ ପଡ଼ି ଗାଁ ଭିତରେ ପାଣି ପ୍ରବେଶ କରୁଛି। ଅନ୍ୟପକ୍ଷରେ ଜଳସମ୍ପଦ ବିଭାଗ ପକ୍ଷରୁ ବାଲି ବସ୍ତା, ବାଉଁଶ ବଲ୍ଲା ପୋତାଯାଇ ମରାମତି ଚାଲିଛି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ବୈତରଣୀ ନଦୀରେ ବନ୍ୟା ଆସିବା ଫଳରେ ଶାଖା ନଦୀ କାଳିରେ ଅସମ୍ଭାଳ ପରିସ୍ଥିତି ସୃଷ୍ଟି ହୋଇଛି। କସ୍ବା ପଞ୍ଚାୟତର ପଞ୍ଚପଡ଼ା ଓ ହାଜିସାହିରେ ଚାରିଟି ସ୍ଥାନରେ ବନ୍ଧ ଧସୁଛି। ଫଳରେ ବନ୍ୟା ଜଳ ନଦୀବନ୍ଧରେ ଘଳିଆ ସୃଷ୍ଟି କରିଛି। କିଛି ସ୍ଥାନରେ ନଦୀବନ୍ଧ ଡେଇଁ ବନ୍ୟା ଜଳ ପ୍ରବେଶ କରିଛି ଗାଁରେ। ବ୍ରହ୍ମଚାରୀପାଟଣାଠାରେ ଘଳିଆ ପଡ଼ି ଗାଁ ଭିତରେ ପାଣି ପ୍ରବେଶ କରୁଛି। ଅନ୍ୟପକ୍ଷରେ ଜଳସମ୍ପଦ ବିଭାଗ ପକ୍ଷରୁ ବାଲି ବସ୍ତା, ବାଉଁଶ ବଲ୍ଲା ପୋତାଯାଇ ମରାମତି ଚାଲିଛି।